ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣମାନେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଲାଗିଥିବା ବିବାଦ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଅନୁଭବ ବର୍ଷାଙ୍କ ସହ ରହିବା ପାଇଁ ଚାହୁଁନଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଘରେ ରହିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଡିଭୋର୍ସ ହେବାକୁ ଆଗାମୀ ଦିନମାନଙ୍କରେ ରହିଥିଲା ବେଳେ ଅନୁଭବ ତାଙ୍କର ଓକିଲ ଅଶ୍ୱିନ ଦୁବେଙ୍କର ଜନ୍ମଦିନ ପାଳନ କରିଛନ୍ତି। ତ ଏହି ଜନ୍ମଦିନକୁ ଅଶ୍ୱିନ ଦୁବେଙ୍କ ସହ ଅନୁଭବଙ୍କୁ ଜାଗୃତି ଶୁକ୍ଳାଙ୍କ ସହ ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଲାଗିଥିବା ବିବାଦ ମିଡ଼ିଆ ସମ୍ମୁଖକୁ ଆସିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳି ଭାବେ ଅନୁଭବ ତାଙ୍କ କେସ୍ ଦିଲ୍ଲୀର ପଟିଆଲା କୋର୍ଟରେ କରିଥିଲେ, ଯାହାକୁ କି ତାଙ୍କ ଓକିଲ ଅଶ୍ୱିନୀ ଦୁବେ ହ୍ୟାଣ୍ଡେଲ୍ କରିଛନ୍ତି। ତ ଗତ କିଛି ଦିନ ତଳେ ଅନୁଭବଙ୍କ ସହ ଗୋଟିଏ ନାଁ ବି ଯୋଡ଼ା ହେଇଥିଲା, ଯିଏକି ଦିଲ୍ଲୀର ଜଣେ ରିପୋର୍ଟର ଅଟନ୍ତି। ତ ତାଙ୍କ ନାଁ ରହିଛି ଜାଗୃତି ଶୁକ୍ଳା। ତ ଜାଗୃତି ଶୁକ୍ଳାଙ୍କୁ ନେଇ ଅନୁଭବଙ୍କୁ ବିଭିନ୍ନ ସମୟରେ ଟ୍ରୋଲ୍ କରାଯାଇଥିଲା। ତ ଗତ ଦିନମାନଙ୍କରେ ଅଶ୍ୱିନ ଦୁବେ, ଯିଏକି ଅନୁଭବଙ୍କ ଓକିଲ ରହିଛନ୍ତି, ତାଙ୍କ ଜନ୍ମଦିନରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କ ସତରେ ଭାଙ୍ଗୁଛି ନା ରହୁଛି, ଏ ବିଷୟ ତ ସମୟ ହିଁ କହିବ। ତ ଆପଣମାନଙ୍କୁ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।